ଆଜି ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମୁକାବିଲା। ଅଢ଼େଇ ବର୍ଷ ପରେ କଟକକୁ ଅନ୍ତର୍ଜାତୀୟ ମ୍ୟାଚ୍ ଫେରିଥିବାରୁ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଖୁସି। ହାଇପ୍ରୋଫାଇଲ୍ ମ୍ୟାଚ୍ ପାଇଁ ସଜେଇ ହୋଇଛି ବାରବାଟୀ। ଖେଳାଳି ଓ ଦର୍ଶକଙ୍କ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ। ଷ୍ଟାଡିୟମକୁ ଜଗିଛନ୍ତି ଚିତା ପରି ଚତୁର ଚାରି ଏକ୍ସପ୍ଲୋସିଭ୍ ସ୍ନାଇପର କୁକୁର। ପୁଣି ଉପରମୁହାଁ କରୋନା ଗ୍ରାଫ। ଲଗାତାର ଦ୍ୱିତୀୟ ଦିନ ପାଇଁ ଦେଶରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 8000 ଉପରେ। 24 ଘଣ୍ଟାରେ ଚିହ୍ନଟ ହେଲେ 8582। ରାଜ୍ୟରେ 19 ଜଣ ପଜିଟିଭ୍। କରୋନାରେ ବନ୍ଦ ହୋଇଥିବା ପାସେଞ୍ଜର ଟ୍ରେନ୍ ଚଳାଚଳ କରିବାକୁ ଦାବି। ସୁନ୍ଦରଗଡ଼ କନିକା ଷ୍ଟେସନରେ ରେଳରୋକ। ମେ 31 ସୁଦ୍ଧା ଦାବି ପୂରଣ ନହେଲେ ଜୁନ୍ 5ରୁ ରେଳରୋକ କରିବାକୁ ଚେତାବନୀ। ଏବଂ ବରଗଡ଼ ବରପାଲି ବ୍ଲକ ଅସୁରଗଡ଼ ଗାଁରେ ପ୍ରାଚୀନ ସଭ୍ୟତା ସାମଗ୍ରୀ ଠାବ। ଖନନ ବେଳେ ମିଳିଲା 2000 ବର୍ଷ ତଳର ଲୌହ ସାମଗ୍ରୀ, ମାଟିପାତ୍ର, ମୁଦ୍ରା ଓ ମାଳି।